କାମ କର, ଦେବୀ ମାଙ୍କର ଶରଣ ନେଇଯା, ଦେଖିବୁ ସବୁ ଠିକ ହେଇଯିବ।
ତମେ ଠିକ କହିଛ, ମୁଁ ଦେବୀ ମାଙ୍କ ପାଖକୁ ଯିବି। ମାଉସୀ।
ଆଲୋ ଆଲୋ, ମୋ ମା ତ ଆସିଗଲାଣି। ହେଲା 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 ହେଲା, ହଇସି ଲକ୍ଷଣୀ ହେଇତା, ପାଚିଲା ବାଳରେ ସିନ୍ଦୁର ନା। କେମିତି ଅଛୁ ମା? ଜ୍ୱାଇଁ ବାବୁ ଭଲ ଅଛନ୍ତି ତ? ଆଲୋ, ଏମିତି ବସି ରହିଲୁ କଣ ବା? କିଛି କହୁନୁ।
ମାଉସୀ, ସତ କଥା ହେଲା, ଆସିଲା ବେଳେ ଗୁଡ଼େ ଲୋକଙ୍କ ସାଙ୍ଗରେ ଆମର ବଚସା ହେଇଗଲା, କଥା ମାରପିଟ ଯାଏଁ ବି ଗଲା। ଆଉ ସେଇ ମାରପିଟରେ ତମ ଜ୍ୱାଇଁ ଖଣ୍ଡିଆ ଖାବରା ହେଇଯାଇଛନ୍ତି।
ହେ ଭଗବାନ, ତୁ ଇଏ କଣ କହୁଛୁ?
ମୁଁ ଠିକ କହୁଛି ମାଉସୀ, ସେଇଥିପାଇଁ ମୋ ମନ ଜମା ଭଲ ନାହିଁ।
ତୁ ଆଗ ଜ୍ୱାଇଁ ବାବୁ କେମିତି ଭଲ ହେବେ ସେ କଥା ଚିନ୍ତା କର।
ମୁଁ ଆଉ କ'ଣ କରିପାରିବି ମାଉସୀ? ମୁଁ ତାଙ୍କୁ ଡାକ୍ତର ମଉସାଙ୍କୁ ଦେଖେଇଥିଲି, ସେ ଔଷଧ ବି ଖାଉଛନ୍ତି।
ଖାଲି ଔଷଧ ଖାଇଲେ ହବନି ଲୋ, ତୁ ଗୋଟେ କାମ କର, ଦେବୀ ମାଙ୍କର ଶରଣ ନେଇଯା, ଦେଖିବୁ ସବୁ ଠିକ ହେଇଯିବ।
ତମେ ଠିକ କହିଛ, ମୁଁ ଦେବୀ ମାଙ୍କ ପାଖକୁ ଯିବି। ଯେମିତି ବି ହଉ ମୋତେ ଜଲ୍ଦି ଯାଇ ମନ୍ଦିରରେ ପହଞ୍ଚିବାକୁ ହବ, ତା ନହେଲେ ଯଦି ମାଙ୍କ ଦର୍ଶନ ବନ୍ଦ ହେଇଯାଏ କି ପହଡ଼ ପଡ଼ିଯାଏ ତାହେଲେ ସବୁ ଅସୁବିଧା ହେଇଯିବ, ମୋର ସବୁ ଚେଷ୍ଟା ମାଟିରେ ମିଶିଯିବ। ନନା, ନନା, କବାଟ ବନ୍ଦ କରନ୍ତୁନି, ଏଇତକ ଟିକେ ଭୋଗ କରିଦିଅନ୍ତୁ।
ଏଇଟା କ'ଣ ଦର୍ଶନ ବେଳ? ଯେତେବେଳେ ନାହିଁ ସେତେବେଳେ ଆସିବେ ମା ଦର୍ଶନ ଦେବେ।
ସେମିତି କୁହନ୍ତୁନି ନନା, ମୁଁ ବଡ଼ ଅସୁବିଧାରେ ପଡ଼ିକି ଆସିଛି। ସେତିକି ଅସୁବିଧା ନ ହେଇଥିଲେ ମୁଁ କ'ଣ ଏତେ ତରତର ହେଇକି ଆସିଥାନ୍ତି? ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ, ସେ ବିଛଣାରେ ପଡ଼ିକି ବହୁତ କଷ୍ଟ ପାଉଛନ୍ତି। ସେ କେମିତି ଜଲ୍ଦି ଭଲ ହେଇଯିବେ ବୋଲି ମୁଁ ମାଙ୍କ ପାଖକୁ ଟିକେ ଧାଇଁ ଆସିଛି। ନନା, ମାଙ୍କ ଦୁଆରକୁ ଆସିକି କେହି ଖାଲି ହାତରେ ଫେରିଯାଆନ୍ତିନି, ମୋତେ ବି ତମେ ଖାଲି ହାତରେ ଫେରି ଦିଅନି ନନା। ମୁଁ ତମ ଗୋଡ଼ ଧରୁଛି।
ଆରେ ଆରେ ଆରେ, ଇଏ କ'ଣ କରୁଛୁ ମା? ଉଠ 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 ଉଠ। ଆରେ ମା, ଯଦି ଗୋଡ଼ ତଳେ ପଡ଼ିବାର ଅଛି ମାଙ୍କ ଗୋଡ଼ ତଳେ ପଡ଼, ମୋ ଗୋଡ଼ ତଳେ ପଡ଼ି ଲାଭ ବା କ'ଣ ହବ? ଆଉ ମୋତେ ବା ସେ ପାପରେ କାହିଁ ଭାଗି କରିବାକୁ ଯାଉଛ? ଆଚ୍ଛା ହଉ, ଦେ ଭୋଗ ଦେ, ମୁଁ ଭୋଗ କରି ଆଣୁଛି, ଦେ। ସିଂହବାହିନୀ ଓಂ ମୁକ୍ତାଦାମଳ ଶତକଣ୍ଠା ମୁନିବେଶ୍ୱରୀ ପାଠକೈ ସିଦ୍ଧିର୍ଦେବ ଗଣେଶା କୁମାରୀ ବିଷସବିତା କର୍ମକା ସର୍ବକା ଦୁର୍ଗା ବରଦାଂ ଭକ୍ତବତ୍ସଳା। ଓಂ ବନସ୍ପତି ରସ ଦିବ୍ୟୋ ଗନ୍ଧାଢ୍ୟାସୁ ମନୋହର ଆଗ୍ରେୟं ସର୍ବଦେବାନାଂ ଧୂପୟଂ ପ୍ରତିଗୃହ୍ୟତାम्। ଓಂ ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ।
ଶଙ୍ଖା ସିନ୍ଦୁର